ଦେଖିପାରୁଛନ୍ତି ଭାଇ?
ଇଏ ମୂର୍ଖ ଦୁରାଚାର
ଜ୍ୟେଷ୍ଠ ଭ୍ରାତା।
ଭଉଣୀର ନାକକଟା ଦେଖି ଅତି କ୍ରୋଧରେ ରକ୍ତବର୍ଣ୍ଣ, କଳା ବିଂଶ ଆଖି, ଶରୀରୁ ଏହୁ ଦୁରଦଶା ତତେ ଭଉଣୀ ସର୍ପ।
ଭାଇ।
କେବଳ ପାମର ଦେଲ ଓହୋ ମୋ ଅଗ୍ରତେ ଆଜ ତାର ପୁରାଇ ବିକାର।
ଲଙ୍କାଗଡ଼ର ଅଟେ ସେହୁ, ଲଙ୍କାଗଡ଼ର ଅଟେ ସେହୁ, ଅତି ନିଜର ହେ ବାହାରିଲେ ମନ୍ତ୍ରୀ ବର। କେଉଁଟି ପାଲି ଗ୍ରାମର ସେହୁ, କେଉଁଟି ପାଲି ଗ୍ରାମର ସେହୁ, ଅତି ନିଜର ହେ ବାହାରିଲେ ମନ୍ତ୍ରୀ ବର। ଆଜ୍ଞା ମାନଙ୍କର ସେହୁ, ମା ମାନଙ୍କର ସେହୁ, ଅତି ନିଜର ହେ ବାହାରିଲେ ମନ୍ତ୍ରୀ ବର। ଆଜିର ଏହି ଶୁଭ ଅବସରରେ ମୁଁ ରାବଣର ମହାମନ୍ତ୍ରୀ ଏହି ଗ୍ରାମର ସମସ୍ତଙ୍କୁ ଅଭିନନ୍ଦନ ତଥା ସ୍ୱାଗତ ଜଣାଉଛି। ବର୍ତ୍ତମାନ ଲଙ୍କାଧିପତି ଲଙ୍କେଶ୍ୱର ମହାରାଜ, ବୀରାଧି ବୀରବର, ବୀର ସୁରମଣି, ତ୍ରିଭୁବନ ଦିଗ୍ବିଜୟୀ ଲଙ୍କେଶ୍ୱର ମହାରାଜ ସଭା ମଧ୍ୟକୁ ପଦାର୍ପଣ କରିବେ। ଶ୍ରୀ ଶ୍ରୀ ବୀରାଧି ବୀରବର ଲଙ୍କେଶ୍ୱର ମହାରାଜ ଆସିବା ସମୟରେ ସମସ୍ତେ ହୁଳହୁଳି କରତାଳି ଦେଇ ସ୍ୱାଗତ କରିବେ। ଶ୍ରୀ ଶ୍ରୀ ବୀରାଧି ବୀରବର ଲଙ୍କେଶ୍ୱର ମହାରାଜ
ଜୟ ହୋ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ୍। ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ। ତୁମେବ ବିଦ୍ୟା ଦ୍ରବିଣಂ ତୁମେବ ତୁମେବ ସର୍ବಂ ମମ ଦେବ ଦେବ। ଜୟ ମା ଲଙ୍କେଶ୍ୱରୀ, ଜୟ ମା ଲଙ୍କେଶ୍ୱରୀ,
ଜୟ ମା ଲଙ୍କେଶ୍ୱରୀ,
ଜୟ ମା ଲଙ୍କେଶ୍ୱରୀ। କୁମ୍ଭକର୍ଣ୍ଣ ସକଳ ଧବଳಂ ଧ୍ୱଂସଂ କରି ବଳିଆନ ପୁତ୍ର ମେଘନାଦ ନାସିତ ବଦନ ଦେବଧ୍ୱଂ ସୁରେନ୍ଦ୍ର ଖଡ଼ଗଚ ମେ ଚନ୍ଦ୍ରହସ୍ତଂ ବରୁଣ କପଳ ରାକ୍ଷସ ମାଏ ତ୍ରିଭୁବନ ବିଜୟୀ ଲଙ୍କେଶ୍ୱର ରାବଣ। ଶୁଣ ଦେବୀ ଭଗବତୀ କହନ୍ତି ସାନ। ଆରେ ଜଗତି ଉପରେ ଯାଇ ବସିଲା ରାବଣ। ଲଙ୍କାଗଡ଼ ଚଉପାଶେ ଦୃଷ୍ଟି ଦେଲା ରାଏ। ଆରେ ଦେଖିଲା ସୁବର୍ଣ୍ଣ ଲଙ୍କା କେଡ଼େ ଶୋଭା ପାଏ। ମନ୍ତ୍ରୀ।
ହଁ ମହାରାଜ।
ଏଇ ମୋ ଲଙ୍କା କଟକର ସମସ୍ତ ମଙ୍ଗଳ ତ?
ନିଶ୍ଚୟ ମହାରାଜ, ଆପଣଙ୍କ ଛତ୍ର ଛାୟା ତଳେ ସମସ୍ତ ପ୍ରଜାଗଣ ଆନନ୍ଦରେ କାଳାତିପାତ କରୁଛନ୍ତି।
ମହାମନ୍ତ୍ରୀ। ଗର୍ଜନ୍ତେ ଗର୍ଜନ୍ତେ ଓଙ୍କାର ନାଦେ ବଜ୍ରବା ସୁବର୍ଣ୍ଣ ମେରୁ ମୁକୁତାର ପ୍ରଣାମ ଝୁଣୁ ଝୁଣୁ ବଜ୍ରଘାତେ ବିଧି ଯୋଗେ କମ୍ପେ ବସୁମତୀ ରକ ଅଟଳ ଏରା ସ୍ୱର୍ଗେ କମ୍ପେ ସୁର ଶିର ଦକ୍ଷିଣେ ବାହୁ କବସ୍ୱର। ମହାମନ୍ତ୍ରୀ, ଇଏ ତରଣ ଲଙ୍କା। ଦେଖ କେଡ଼େ ଶୋଭା ପାଇ ମୋର ଲଙ୍କା ଭୁବନ, ଦେଖ କେଡ଼େ ଶୋଭା ପାଇ। ସୁବର୍ଣ୍ଣମୟରେ ମଇ ଅଟେ ରାଜନ ହେ, ଅଟେ ରାଜନ, ଦେଖ କେଡ଼େ ଶୋଭା ପାଇ। ଅଶୋକ ବିପିନ ତା ମଧ୍ୟେ ସ୍ୱଭାବ, ଫଳ ପୁଷ୍ପରେ ତହିଁ ସମ୍ପୂର୍ଣ୍ଣ। ଜଗତି ଅଟାଳି ମଣ୍ଡପରେ ଭଳି ହୀରା ନୀଳାମତି ଲାଗିଛି ପଣ, ଦେଖ କେଡ଼େ ଶୋଭା ପାଇ। ଆରେ ମଧୁବନ ମୋ ସ୍ୱର୍ଗପୁର, ତହିଁ ତୁ କପିକ କରନ୍ତି ସ୍ୱନ। ଭ୍ରାତ କୁମ୍ଭକର୍ଣ୍ଣ ଅଟେ ବଳବାନ, ଇଚ୍ଛା କଲେ ଜିଣି ତିନି ଭୁବନ, ଦେଖ କେଡ଼େ ଶୋଭା ପାଇ।
ମହାରାଜ।
ବାହୁବଳେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର କରିଅଛି ଜୟ।
ମହାରାଜ।
ବାହୁବଳେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ପାଦେ ଖଟାଇଛନ୍ତି ଅଣି ଦେବତା ଗନ୍ଧର୍ବ କିନ୍ନର ନାଗ ସୁର ସୁର ନର ଯାଦବେ ସେବକ ବ୍ରହ୍ମା ବେଦକାରୀ ଶିବ କରଇ ନର୍ତ୍ତକ। ଇନ୍ଦ୍ର ଦ୍ୱାରପାଳ ହୋଇ ଯୋଗେ ଦ୍ୱାର ଦେଶ ଯମ ଦେବତା ମୋର ପୁରେ ଆସି କାଟେ ଘୋଡ଼ା ଘାସ। କୁବେର ମୋହର ଭାଇ ଧନାଧୀଶ୍ୱର ଆଉ ସର୍ବ ଦେବଗଣ ଖଟିଛନ୍ତି ମୋହର ପୟର। ସ୍ୱର୍ଣ୍ଣମୟ ଲଙ୍କାପୁରେ ମହି ଅଧିପତି 18 ଗଣ୍ଡାକୁ ମୋର 13 ଶତନାଥ।
ମହାରାଜ।
ହଁ ମହାମନ୍ତ୍ରୀ।
ମହାରାଜ।
ଭାଇ ତାର କୁମ୍ଭକର୍ଣ୍ଣ, ପୁତ୍ର ଇନ୍ଦ୍ରଜିତ ଇଚ୍ଛା କଲେ ଜିଣି ପାରେ ଏ ତିନି ଜଗତ। ଏପରି ରାଜାର ଭୋଗ କରିବାର କାହାର ସାଧ୍ୟ ଅଛି କି ମନ୍ତ୍ରୀ?
ନା ମହାରାଜ, ନା।
ହଁ ମନ୍ତ୍ରୀ।
ମହାରାଜ।
ଏବେ ତାହେଲେ ଗୋଟିଏ ରାଜ ନର୍ତ୍ତକୀର ବ୍ୟବସ୍ଥା କର।
ନିଶ୍ଚୟ ମହାରାଜ।
ହଁ।
ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ।
ହଁ ମହାମନ୍ତ୍ରୀ।
ରାଜନର୍ତ୍ତକୀ, ରାଜନର୍ତ୍ତକୀ, ଶୀଘ୍ର ଚାଲି ଆସ ମହାରାଜାଙ୍କ ଦରବାରେ। ଆସି ତୁମେ ନୃତ୍ୟ ପରିବେଷଣ କର ଶୀଘ୍ର।
ଆଜି ଗୋଟିଏ ଦୁଃସ୍ୱପ୍ନ ଦେଖିଛି ମନ୍ତ୍ରୀ।
ହଁ ମହାରାଜ।
ହଁ, ଏଇ ମୋ ଲଙ୍କା କଟକରେ କିଛି ଅଘଟଣ ଘଟିନି ତ ମନ୍ତ୍ରୀ?
ମହାରାଜ।
ହଁ।
ଏ ଲଙ୍କା ପ୍ରାସାଦରେ ପୁଣି ଅଘଟଣ ଘଟିବ ମହାରାଜ?
ହଁ ମନ୍ତ୍ରୀ।
ମହାରାଜ।
କାହିଁକି କମ୍ପି ଉଠେ ବାମ ବାହୁ ରାମ ନେତ୍ର ମୋର?
ମହାରାଜ।
ହଁ, ଏ ସବୁ ଲଙ୍କା କଟକର ସଂକେତ। ହଁ ମନ୍ତ୍ରୀ।
ଏ ଭାଇ।
ହଁ ମନ୍ତ୍ରୀ।
ମହାରାଜ।
ଏଇ ମୋ ଲଙ୍କା କଟକରେ ଗୋଟିଏ ଭାଇ ଭାଇ ବୋଲି ସ୍ପନ୍ଦନ ସ୍ୱର ଶୁଭୁଛି ମନ୍ତ୍ରୀ।
ନିଶ୍ଚୟ ମହାରାଜ।
ଅତି ଶୀଘ୍ର ଯାଅ।
ଦାଦା।
ଅତି ଶୀଘ୍ର ଯାଇ ମୋ ଲଙ୍କା କଟକର ସମସ୍ତ ଖୋଜି ମତେ ଶୀଘ୍ର ସନ୍ଦେଶ ଦିଅ।
ନିଶ୍ଚୟ ମହାରାଜ, ଯାଉଛି।
ଏ ଭ୍ରାତା।
ମହାରାଜ, ବହୁତ ଦୁଃଖର ବିଷୟ ମହାରାଜ।
ଆରେ, କଣ ମହାମନ୍ତ୍ରୀ, ଶୀଘ୍ର ପ୍ରକାଶ କର।
ଆପଣଙ୍କ ଅଲିଅଲ ଗେହ୍ଲା ଭଉଣୀ ମହାରାଜ।
ମୋର ଅଲି ଅଲ ଗେହ୍ଲା ଭଉଣୀ ସୂର୍ପଣଖା?
ହଁ ମହାରାଜ।
ତାର କଣ ହୋଇଛି ମନ୍ତ୍ରୀ?
ମହାରାଜ, ତାର ନାସା କର୍ଣ୍ଣ ଛେଦନ ହୋଇଛି ମହାରାଜ।
ହଁ। ନା ମନ୍ତ୍ରୀ, ନା। ବ୍ରହ୍ମା ବଳ ବଳିଆର ହୋଇଅଛି ମୋହିନୀ, କିବା ସତ୍ତ୍ୱେ ମୋର ଦେହ ଅଛି ସହି, ନ ଜାଣି ପାରିଲା ସେହୁ ଏହାର କି ଶକ୍ତି, ବିନା ଦୋଷେ ବିନା ଦୋଷେ କାଟିଅଛି।
ମହାରାଜ।
କହ ମନ୍ତ୍ରୀ, କି ଦୋଷ କରିଥିଲା ମୋର ଭଗ୍ନୀ ସୂର୍ପଣଖା? ଏ କି ଅସମ୍ଭବ କଥା, ଅସମ୍ଭବ କଥା। ଯାଅ ମନ୍ତ୍ରୀ, ମୋ ଭଉଣୀକୁ ମୋ ନିକଟକୁ ନେଇ ଆସ।
ହଁ ମହାରାଜ। ନିଶ୍ଚୟ ମହାରାଜ, ଯାଉଛି।
ଏ ଭ୍ରାତା। ଖର ଦୂଷଣଙ୍କ ବଧ ନେତ୍ର ପଥେ ଦେଖି। ଏ ଭ୍ରାତା।
ରାବଣ
ଓ
କରି ଯାଇ କହଇ ବଚନ। ହେ ଭ୍ରାତା,
ଭଉଣୀ ସର୍ପ,
ଭାଇ, ଦେଖ ଭାଇ ଲଙ୍କନାଥ ମୋହର
ଓ ସର୍ପ,
ହେ ଭ୍ରାତା, ଦେଖିପାରୁଛନ୍ତି ଭାଇ?
ଭଉଣୀ ସର୍ପ, ଦେଖିପାରୁଛି ଭଉଣୀ, କିଏ ମୂର୍ଖ ଦୁରାଚାର ଏହି କଥା କାଟି ଦେଇଛି ଭଉଣୀ।
ଜ୍ୟେଷ୍ଠ ଭ୍ରାତା,
ଭଉଣୀର ନାକକଟା ଦେଖି ଅତି କ୍ରୋଧରେ ରକ୍ତବର୍ଣ୍ଣ, କଳା ବିଂଶ ଆଖି, ଶରୀରୁ ଏହୁ ଦୁରଦଶା ତତେ ଭଉଣୀ ସର୍ପ।
ଭାଇ,
କେବଳ ପାମର ଦେଲ ଓହ ମୋ ଆଜ ତାର ପୁରାଇ ବିକାର।
ଓ ଭାଇ,
ଭଗ୍ନୀ ସର୍ପ,
ଜ୍ୟେଷ୍ଠ ଭ୍ରାତା,
ତୋହରି ଫଳ ବହାଇ ଆଗରେ ଗୋଟି ଗୋଟି କରି ପ୍ରକାଶ କର ଭଉଣୀ।
ଉଚ୍ଚ ସ୍ୱରେ ରୋଦନ ଯେ କରିଣ କହଇ।
କାନ୍ଦ ଭଉଣୀ, ଓ କାନ୍ଦ, ହଁ ହଁ,
ଭ୍ରାତା, ଭାଇ,
ତୋ ପାଖରେ ତୋ ଭାଇ ଲଙ୍କେଶ୍ୱର ଅଛି ଭଉଣୀ।
ଶିଶିରେ କର ତାଡ଼ିଣ ଯେ ଭୂମିରେ ପଡ଼ଇ।
ଓ ହଁ
ଭ୍ରାତା, ଭାଇ,
ହଁ ହଁ ମନ୍ତ୍ରୀ, ଉଠା ଭଗ୍ନୀ ସୂର୍ପଣଖା, ଉଠ ଭଗ୍ନୀ।
ମହାରାଜ,
ଦେଖ ଭାଇ ଲଙ୍କନାଥ ମୋହର କତଣା।
ଓ ଦେଖି ପାରୁଛି ଭଉଣୀ ସୂର୍ପଣଖା, କି ମୂର୍ଖ।
ଭାଇ, ଦେଖିପାରୁଛନ୍ତି ନା?
ଓ
ଜ୍ୟେଷ୍ଠ ଭ୍ରାତା,
ଭଉଣୀ ସୂର୍ପଣଖା,
ପଞ୍ଚବଟୀରେ ରହୁଥିବା ମୋ ଭାଇ ଖର ଦୂଷଣ ତ୍ରିଶିର,
ପଞ୍ଚବଟୀ ବନରେ ରହୁଥିବା ମୋ ଭାଇ ଖର ଦୂଷଣ ତ୍ରିଶିର,
ତାଙ୍କ ସହିତ ଆମର 14 ସହସ୍ର ବଳ
ତାଙ୍କରି କଣ ହୋଇଛି ଭଉଣୀ ସର୍ପ?
ସମସ୍ତେ ନିହତ।
ନାଇଁ,
ଭାଇ, ପଞ୍ଚବଟୀ ବନ, ପଞ୍ଚବଟୀ ବନ ଆଜି ବୀର ଶୂନ୍ୟ ଭ୍ରାତା।
ଅସମ୍ଭବ। ନା ଭଗ୍ନୀ ନା। ଆରେ ସାତ ସିଂହ ମଧ୍ୟେ ଏ ଲଙ୍କା ନଗର, ତା ମଧ୍ୟରେ ଅବସ୍ଥିତ କରିଛି ତ୍ରିପୁର ବିଜୟୀ ଲଙ୍କେଶ୍ୱର ରାବଣ, ଯାହାର ନାମ ଶୁଣିଲେ ସ୍ୱର୍ଗର ଦେବତା ମାନେ ପୁଷ୍ପବୃଷ୍ଟି କରନ୍ତେ। ପାତାଳ ବାସୁକୀ ନାଗ ମାତା ଅୟନ୍ଦର ଆସି ପାଦରେ ଲୋଢ଼ନ୍ତେ। ଭ୍ରାତା କୁମ୍ଭକର୍ଣ୍ଣ, ଆମର ଭାଇ ବିଭୀଷଣ, ପୁତ୍ର ମେଘନାଥ, ଏହା ଶୁଣି ରାବଣ ଯେ ହୋଇଲା ଚକିତ ହେ, ଏହା ଶୁଣି ରାବଣ ଯେ ଆରେ ବୋଇଲା ସୂର୍ପଣଖ, ଭଉଣୀ ସୂର୍ପଣଖ, ମହାମନ୍ତ୍ରୀ,
ହଁ ଭ୍ରାତା, ଭାଇ, ହଁ
ମହାରାଜ,
କେ କଲା କୃତ୍ୟ ହେ, ବୋଇଲା ସୂର୍ପଣଖ। ଆରେ ବିଷ ଖାଇ ସାହସ ଲୋ କଲା କେଉଁ ଜନ?
ହଁ ଭାଇ, ଏ ଭ୍ରାତା,
ହଁ, ନିକଟରେ ଯିବ କେଲୋ ଯମର ଭୁବନ। କାଳ ସର୍ପ ମୁଖରେ ଲୋ ଅଙ୍ଗୁଳି କେ ଦେଲା, ଅଙ୍ଗୁଳି କେ ଦେଲା।
ପଥର ପକାଇ ଗେଲ ମୁଣ୍ଡ ଯେ ପାତିଲା, ମୁଣ୍ଡ ଯେ ପାତିଲା। କହର ରୁଧିର ଏବେ ଭଉଣୀ ସୂର୍ପ।
ଜ୍ୟେଷ୍ଠ ଭାଇ।
ଦେଖିବାରେ ମଇ କାହାର ରୁଧିର ଏବେ।
ଏ ଭ୍ରାତା।
ଆରେ ତୋର ଦୁଃଖ ଦେଖି ମୋର
ଏ ଭ୍ରାତା।
ଭଉଣୀ ଦେହ ସହୁନାହିଁ, ତୋର ଦୁଃଖ ଦେଖି ମୋର।
ଭାଇ। ଏ ଭ୍ରାତା।
56 ଗଣ୍ଡା ଯୁଗକୁ ବର ମୁଁ ପାଇଛି।
ହଁ ଭ୍ରାତା।
ଅକ୍ଷ ସେ ଦେବାସୁର ନର ମୁଁ ଜିଣିଛି। ଆରେ ଇନ୍ଦ୍ର ଦ୍ୱାରପାଳ କରି ଅଛି ଯେଉଁ ରଖି ଅଛି ଯେ ହୋ। ତାର ଭଗ୍ନୀ ନାସା କର୍ଣ୍ଣ, ଏ ମୂର୍ଖ ପାଷାଣ୍ଡ, କାଟିଲା ଲୋକେ ହୁଏ ତାର ଭଗ୍ନୀ ନାସା କର୍ଣ୍ଣ।
ଏ ଭ୍ରାତା।
କହ କହ ସୂର୍ପଣଖାରେ ଯାଉ ମୋ ସନ୍ଦେହ।
ହଁ ଭାଇ।
ପରେ ସଦାଶିବ ତାକୁ ମାରିବି ଅବଶ୍ୟ, ମାରିବି ଅବଶ୍ୟ।
ଜ୍ୟେଷ୍ଠ ଭ୍ରାତା।
ଭଉଣୀ ସର୍ପ।
ଆପଣଙ୍କ ସମ୍ମୁଖରେ ମୁଁ ଗୋଟି ଗୋଟିକି ପ୍ରକାଶ କରୁଛି ଭାଇ।
ହଁ ଭଉଣୀ ସୂର୍ପଣଖା, ଗୋଟି ଗୋଟି କରି ପ୍ରକାଶ କର ବହେନ।
ଆପଣ ମନ ଦେଇ ଶୁଣନ୍ତୁ ଭ୍ରାତା।
ହଁ ହଁ।
ଶୁଣି କରି ସୂର୍ପଣଖା ଯୋଡ଼ିବେନି କର, ଶୁଣ ଭାଇ ଲଙ୍କନାଥ ମୋହର ଉତ୍ତର।
ହଁ।
ଏ ଭାଇ।
ଭଉଣୀ।
ଆପଣ ମନ ଦେଇ ଶୁଣନ୍ତୁ ଭ୍ରାତା।
ନିଶ୍ଚୟ ଶୁଣିବି ଭଉଣୀ।
ଶ୍ରୀରାମ ନାମେଣ ଦଶରଥଙ୍କ କୁମର।
ଦଶରଥଙ୍କ କୁମାର।
ହଁ ଭାଇ।
ଆରେ।
ଦଶରଥଙ୍କ କୁମର।
ହଁ।
ପିତା ସତ୍ୟ ପାଲିଣ ଥିଲେ ମନ ଘୋର।
ସତ କଥା ଭଉଣୀ।
ଏ ଭାଇ।
ହଁ।
ଏଇ ବନସ୍ତ ମଧ୍ୟରେ ଭ୍ରାତା, ପଞ୍ଚବଟୀ ବନରେ ଅଛନ୍ତି ବସା କରି।
ପଞ୍ଚବଟୀ ବନରେ ଅଛନ୍ତି ବସା କରି।
ଜ୍ୟେଷ୍ଠ ଭ୍ରାତା।
ଆରେ।
ଶିରେ ଜଟା ବାନ୍ଧି ହସ୍ତେ ଧନୁ ଶର ଧରି।
ଶିରରେ ଜଟା, ହସ୍ତରେ ଧନୁଶର, ଏ କି ଅସମ୍ଭବ କଥା ଭଗ୍ନୀ, ଅସମ୍ଭବ କଥା।
ହଁ ଭାଇ। ଦୁଇ ଗୋଟି ପୁରୁଷକୁ ଏକଇ ବନିତା।
ହଁ। ଦୁଇ ଗୋଟି ପୁରୁଷ।
ଏକଇ ବନିତା।
ଏକଇ ବନିତା।
ହରିହର ସଙ୍ଗେ ଯେହ୍ନେ ସିନ୍ଧୁର ଦୁହିତା।
ଏଇ। ସତ କଥା।
ଏ ଭାଇ।
ହଁ।
ଦୁଇଟି ପୁରୁଷ, ଏକ ସୁନ୍ଦରୀ ଯୁବତୀ।
ଓହୋ। ସୁନ୍ଦରୀ ଯୁବତୀ।
ଜ୍ୟେଷ୍ଠ ଭାଇ।
ଭଉଣୀ ସର୍ପ।
ସେ ସୁନ୍ଦରୀ ରମଣୀ କିଏ ଜାଣିଛନ୍ତି ଭ୍ରାତା?
କିଏ ଭଉଣୀ?
ଜ୍ୟେଷ୍ଠ ଭାଇ, ଶ୍ରୀରାମ ଯେ।
ଶ୍ରୀରାମ।
ହଁ ଭାଇ।
ଆରେ।
ନାଥ ଶ୍ରୀରାମ।
ଶ୍ରୀରାମ।
ଜ୍ୟେଷ୍ଠ ଭାଇ, ଶ୍ରୀରାମ ଯେ।
ହଁ।
ସେ ତାହାର ବାମା।
ଶ୍ରୀରାମଙ୍କ ବାମା।
ହଁ, ଶ୍ରୀରାମଙ୍କ ବାମା।
ଅସମ୍ଭବ।
ମନ୍ଦୋଦରୀ ସହିତରେ ନହି ବିହୁପମା। ଏ ଭାଇ, ମୋ ଭାଉଜ, ମୋ ଭାଉଜ ଠାରୁ ନା ସେ ସୁନ୍ଦରୀ ଆହୁରି ସୁନ୍ଦର।
ସତ କଥା ଭଉଣୀ। ହଁ। ହଁ ହଁ।
ସୂର୍ପଣଖା,
ଜ୍ୟେଷ୍ଠ ଭ୍ରାତା।
ତୋ ଭାଉଜ ମନ୍ଦୋଦରୀ ଠାରୁ ସେ ରମଣୀ ଆହୁରି ସୁନ୍ଦର।
ଭାଇ, ଲକ୍ଷେ ଗୁଣରେ ସୁନ୍ଦର।
ହଁ। ସତ କଥା ଭଉଣୀ?
ହଁ ଭାଇ।
ଆରେ,
ନାଁଟି ତାଙ୍କର କଣ ଜାଣିଛନ୍ତି?
ତାହେଲେ ତା ନାଁଟି କଣ ଭଉଣୀ?
ନାଁଟି ତାର ସୀତାରେ ଭାଇ।
ସୀତା,
ହଁ।
ସେ ଜନକ ଋଷିଙ୍କ ଝିଅ। ତାକୁ ମୁଁ ସ୍ୱୟଂବର ସଭାରେ ଦେଖିଛି। ତାପରି ରୂପବତୀ ସ୍ତ୍ରୀ ଖୋଜିଲେ ସୁଦ୍ଧା କୋଟି ବ୍ରହ୍ମାଣ୍ଡରେ ମିଳେ ନାହିଁ ଭଉଣୀ।
ଜ୍ୟେଷ୍ଠ ଭ୍ରାତା।
ହଁ।
ଆପଣ ଠିକ ଦେଖିଛନ୍ତି ଭାଇ।
ଭଉଣୀ ସୂର୍ପ।
ସୀତା ରୂପକୁ ଯେ କେହି ନହିବେ କଦରୀ,
ଆରେ, ହଁ।
ସମାନ ନହିବେ ଯେ ସ୍ୱର୍ଗର ପତରି।
ସତ କଥା ଭଉଣୀ, ହଁ।
ଭାଇ, ସ୍ୱର୍ଗରେ ରମ୍ଭା, ରମ୍ଭା, ମେନକା, ଉର୍ବଶୀ, ଭ୍ରାତା, ତାଙ୍କଠୁ ମଧ୍ୟ ଆହୁରି ସୁନ୍ଦର।
ହଁ। ଉର୍ବଶୀ, ଆହୁରି ସୁନ୍ଦର।
ହଁ ଭାଇ,
ହଁ,
ସେଇ ସୁନ୍ଦରୀ ସୀତାଙ୍କୁ ଆଣି ଆପଣଙ୍କ ହସ୍ତରେ ଦେବି, ଏମନ୍ତ ବିଚାର ମୁଁ ଯେ ମନେ ଥିଲି ଭାବି।
ଠିକ ଭାବିଥିଲୁ ଭଉଣୀ ସୂର୍ପ।
ଜାଣିଛ ଭାଇ, ଆଉ ସେ ଜଟାଧାରୀ ଦି ଭାଇକୁ ଖାଇ ଏ ମୋର ସୁନ୍ଦର ଶରୀରକୁ ଆହୁରି ସୁସ୍ଥ କରିବି, ଏମନ୍ତ ବିଚାର ମୁଁ ଯେ ମନେ ଥିଲି ଭାବି।
ହଁ, ଠିକ ଭାବିଥିଲୁ ଭଉଣୀ ସୂର୍ପଣଖା।
ହେଲେ
କଣ ହେଲେ? କଣ ହୋଇଛି ଭଉଣୀ?
ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ।
ଶ୍ରୀରାମ, ରାମ ଲକ୍ଷ୍ମଣ।
ହଁ ଭାଇ, ନା ତା ଲକ୍ଷ୍ମଣ।
ଆରେ, ଲକ୍ଷ୍ମଣ।
ହଁ ଭାଇ, ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ।
ଆରେ ଲକ୍ଷ୍ମଣ,
ଦୁଷ୍ଟ କୁଳାଙ୍ଗାର ନରାଧମ ପାପିଷ୍ଠ ଜଟାଧାରୀ,
ଦୁଷ୍ଟ କୁଳାଙ୍ଗାର ନରାଧମ ଲକ୍ଷ୍ମଣ।
ନା ତା ଲକ୍ଷ୍ମଣ।
ଆରେ,
ବିନା ଦୋଷେ କାଟିଲା ମୋ ହର ନାସା କର୍ଣ୍ଣ।
ନାଇଁ, ବିନା ଦୋଷେ, ବିନା ଦୋଷେ କାଟିଲା।
ଭ୍ରାତା, ସେହି ଲକ୍ଷ୍ମଣ ବିନା ଦୋଷରେ।
ଓହରି ଶ୍ରବଣ, ନିଶ୍ଚୟ ପରିଶୋଧ ନେବି ଭଉଣୀ ସୂର୍ପଣଖା।
ଜ୍ୟେଷ୍ଠ ଭାଇ, ଭଗ୍ନୀ ପ୍ରତି ହେଇଥିବା ଏ ଅନ୍ୟାୟ, ଏହାର ଉଚିତ ପ୍ରତିଶୋଧ ଦିଅନ୍ତୁ ଭାଇ।
ହଁ, ନିଶ୍ଚୟ,
ଆପଣଙ୍କ ଗେହ୍ଲା ଭଉଣୀ ଅତ୍ୟନ୍ତ ଖୁସି ହବ ଭ୍ରାତା।
ନିଶ୍ଚୟ ନେବି ପ୍ରତିଶୋଧ।
ହଁ ଭାଇ।
ତାହେଲେ ଭଉଣୀ ସୂର୍ପଣଖା, ଯାଅ, ନିଶ୍ଚିନ୍ତ ମନରେ ରହିଥାଅ।
ଭ୍ରାତା।
ରାଜପକ୍ଷେ ମୋର ମହାମନ୍ତ୍ରୀ, ମୋ ଭଉଣୀକୁ ନେଇଯାଅ, ମୋହରି ରାଜବୈଦ୍ୟ ପାଶେ ତାର ଉଚିତ ଚିକିତ୍ସା କର।
ହଁ ମହାରାଜ।
ରଖ ରାଣୀ ହଂସପୁରୀ।
ନିଶ୍ଚୟ ମହାରାଜ, ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ।
ଯାଅ, ଯାଅ ମନ୍ତ୍ରୀ। ରେ ସୂର୍ପଣଖା, ଏହି କ୍ଷଣି ଯିବି ଦଣ୍ଡକ, ଦଣ୍ଡକାରଣ୍ୟ ଯିବି। ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ ମାରିବି, ଆଣିବି ସୁବର୍ଣ୍ଣ ମାଳିକାରେ ସୂର୍ପଣଖା। ଦେଖିବି କେଡ଼େ ସମର୍ଥ ଅଯୋଧ୍ୟାର ରାଜସୁତ। କାହାକୁ ନାହିଁ ମୋ ଡରରେ ସୂର୍ପଣଖା, ଏହି କ୍ଷଣି ଯିବି ଦଣ୍ଡକ। ସୂର୍ପଣଖା ଠାରୁ ଏହା ଶୁଣିଣ ରାବଣ, ସୀତାଙ୍କୁ ଯେ ଆଣି ବାକୁ ପଡ଼ିଲା ତା ମନ। ଶ୍ରୀରାମଙ୍କ ବଳ ବୀର୍ଯ୍ୟ ଶୁଣିଲା ବହୁତ, ଶୁଣି କରି ଲଙ୍କା ମନେ କଲା ଦଶ ପାଠ। ସୀତା ରୂପ ଶୁଣିଲା ସେ ମତନେ ଅଜ୍ଞାନ, ସେ ମତନେ ଅଜ୍ଞାନ।
ରାବଣ, କଲା ରାବଣ। ଏମନ୍ତ ପ୍ରକାରେ ସୀତା ଆଣିବ ଯାଇ, ଶ୍ରୀରାମ ଭୟ ମତେ ବହୁତ ମାରଇ। ବୋଲେ ମୁହିଁ ନ ପାରିଲେ କରିବି କପଟ, ଅନେକ ରୂପରି ମୁହିଁ ଜାଣେ ମାୟା ବାଟ। ଯିବାକୁ ଯେ ଭୂତ ବେଗ ପଳାଇଲା ଚିତ, ରତ୍ନ ପଲଙ୍କରୁ ସେ ଉଠିଲା ଲଙ୍କ ନାଥ। ଖଡ଼ଗ ଧନୁ ଥୋଇ ସଜ ହୁଏ ଦଶ ଶିର, ହୁଏ ଦଶ ଶିର। ଶିବ ବୋଲେ ପିହି ବାମ ହୋଇଲା ଏଥର, ହୋଇଲା ଏଥର।
ମନ୍ଦୋଦରୀ ରାଣୀ ତାର ପାରୁସରେ ଥିଲା।